ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ଖଣି ବିଭାଗର ଚଢ଼ାଉ। ଚୋରା ଖଣିଜ ବୋଝେଇ ଟ୍ରକ୍ ଜବତ, 3 ଜଣ ଗିରଫ। ଜବତ ଟ୍ରକ୍ରେ 30 ମେଟ୍ରିକ୍ ଟନ୍ ଲୁହାପଥର ଥିବା ସୂଚନା। ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ। ଆଜି ଖଣ୍ଡବନ୍ଧା ଅଞ୍ଚଳରୁ ହେଉଥିଲା ଚୋରା ଚାଲାଣ। ଚିକିତ୍ସା ପାଇଁ ମେଡିକାଲ ଯାଇଥିଲେ, ଘରେ କଳା କନା ବୁଲାଇଲେ ଲୁଟେରା। ଉଦଳା ଥାନା ପାଟପୁର ନୂଆସାହି 6 ନମ୍ବର ୱାର୍ଡରେ ଡକାୟତି। ଲୁଟ୍ର ଶିକାର ଭଗବାନ ଆରୁ। ଘରୁ ଚୋର ଲୁଟି ନେଇଛନ୍ତି 50,000 ଟଙ୍କା, 5 ଲକ୍ଷର ସୁନା ଅଳଙ୍କାର। ଗଞ୍ଜାମ ଜିଲ୍ଲା ପ୍ରଶାସନର ମାର୍ଗଦର୍ଶିକା ଜାରି। ସବୁ ରାଜନୈତିକ ଦଳକୁ ଜିଲ୍ଲାପାଳଙ୍କ ଅପିଲ। ଜିଲ୍ଲାରେ ଲାଗିଲା ପୋଲିସର ଆଇନ ଧାରା 30। ମେ 18ରୁ ଅଗଷ୍ଟ 15 ଯାଏଁ ଆଇନ ଲାଗୁ। ସଭା ଶୋଭାଯାତ୍ରା ପାଇଁ ପୋଲିସ ଅନୁମତି ବାଧ୍ୟତାମୂଳକ। ସନ୍ଧ୍ୟାରେ ବ୍ରହ୍ମପୁର ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଚୋରା ବାଲି ବୋଝେଇ କରି ନେଉଥିଲେ, ଓଲଟିଲା ଟ୍ରାକ୍ଟର, ଡ୍ରାଇଭରଙ୍କ ମୃତ୍ୟୁ। କଟକ ଜିଲ୍ଲା ନେମାଳ ଥାନା ଜନାର୍ଦ୍ଦନପୁର ଶନିଘାଟର ଘଟଣା। ଚିତ୍ରୋତ୍ପଳା ନଦୀରୁ ବେଆଇନ ଭାବରେ ବାଲି ଉଠାଇ ନେଉଥିବା ବେଳେ ଭାରସାମ୍ୟ ହରାଇଥିଲା। ମୃତକ କେଉଟୁଲି ଗାଁର ବିପନ ଭୋଇଙ୍କ ପୁଅ ଲକ୍ଷ୍ମୀଧର ଭୋଇ। ପ୍ରଚଣ୍ଡ ତାତିରେ କାମ କରୁଛନ୍ତି ଶ୍ରମିକ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ସରକାରୀ ନିୟମର ଖୋଲା ଉଲ୍ଲଂଘନ। ଠିକାଦାର ଏବଂ ବିଭାଗୀୟ ଅଧିକାରୀ ନିୟମ ମାନୁନଥିବା ଅଭିଯୋଗ। ଟିଟଲାଗଡ଼ ପୌର ପରିଷଦ କାର୍ଯ୍ୟାଳୟର ନୂଆ କୋଠା ନିର୍ମାଣ ପାଇଁ ତାତିରେ କାମ କରୁଛନ୍ତି ଶ୍ରମିକ। ମେଡିକାଲ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟକୁ ଗ୍ରାମବାସୀଙ୍କ ବିରୋଧ। ପ୍ଲାଣ୍ଟ ବନ୍ଦ ଦାବି କଲେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଶିପୁର ଗାଁର ଲୋକ। ପ୍ଲାଣ୍ଟ ପାଖରେ ସ୍କୁଲ, ପୋଖରୀ ଥିବାରୁ ପ୍ରଭାବ ପଡ଼ିବାର ଭୟ କରୁଛନ୍ତି ଲୋକେ। ଓଲା ସ୍କୁଟିକୁ ଫୁଲମାଳ ପିନ୍ଧାଇ ଅନ୍ତିମ ସଂସ୍କାର କଲେ ଅସନ୍ତୁଷ୍ଟ ଲୋକ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ସହଦେବଖୁଣ୍ଟା ସ୍ଥିତ ଓଲା ଶୋରୁମ୍ ସମ୍ମୁଖରେ ଏଭଳି ଏକ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। ଗଡ଼ଦେଉଳିଆ ଅଞ୍ଚଳର ବିନୋଦ ସିଂ 2023 ମସିହାରେ ଏକ ଓଲା ଇ ସ୍କୁଟି କିଣିଥିଲେ। 3 ବର୍ଷର ୱାରେଣ୍ଟି ଥାଇ ମଧ୍ୟ ଗାଡ଼ିଟି ଖରାପ ହେବାରୁ ସେ ଶୋରୁମ୍କୁ ଯାଇଥିଲେ। କିନ୍ତୁ ସେଠାରେ ଗାଡ଼ି ମରାମତି ହେବା ବଦଳରେ ଶୋରୁମ୍ ମ୍ୟାନେଜରଙ୍କ ତରଫରୁ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଏଥିରେ ଅତିଷ୍ଠ ହୋଇ ମାଲିକ ବିନୋଦ ସିଂ ଶୋରୁମ୍ ସମ୍ମୁଖରେ ହିଁ ନିଜ ସ୍କୁଟିକୁ ଫୁଲମାଳ ପିନ୍ଧାଇ ପ୍ରତୀକାତ୍ମକ ଭାବରେ ଅନ୍ତିମ ସଂସ୍କାର କରି ନିଆରା ଢଙ୍ଗରେ ନିଜ କ୍ରୋଧ ଏବଂ ଅସନ୍ତୋଷ ଜାହିର କରିଛନ୍ତି।
ଏଠି ସୋରୁମ୍ ରହିବା ଦରକାର ନାହିଁ। ମୁଁ ଆଜି ମୋ ଗାଡ଼ିର ଅନ୍ତିମ ବିଦାୟ ଦେଇଦେଲି। ତୁ ନେଇଯା ତୁମ ଗାଡ଼ି, ମୁଁ ଏଇଠି ଦରକାର ପଡ଼େ ନିଆଁ ଲଗେଇକି ପୋଡ଼ିକେ ପଳେଇବି। ଆମ ସାଙ୍ଗରେ ଆଜ୍ଞା 3 ଘଣ୍ଟା ହେଲା ଇଏ ଖେଳୁ ହେଉଛୁ। ଗାଡ଼ି ଇନ୍ ୱାରେଣ୍ଟି ଅଛି, କିନ୍ତୁ ଗାଡ଼ିର ଟୋଟାଲ କେହି ଶୁଣତେ ନାରାଜ। କହୁଛୁ ଆପଣ ପଇସା ଦେଇକେ, ଆଉ ମଧ୍ୟ କହୁଛୁ ଆପଣ ମାସେ ପରେ ବି ଯଦି ବ୍ୟାଟେରୀ ଖରାପ ହେଇଯିବ ଆମେ ଦାୟିତ୍ୱ ନେବୁନି। ଏଠି ଫାରସ ଚଲେଇଛି। ଏଠି ଏଭଳିଆ ସୋରୁମ୍ ଲୋକଙ୍କୁ ଠକେଇକେ, ଏଭଳିଆ ସୋରୁମ୍ ଏ ବାଲେଶ୍ୱରବାସୀଙ୍କୁ ଆଜ୍ଞା ବହୁତ ହଇରାଣ କରୁଛି। ଏଭଳିଆ ସୋରୁମ୍ ଏଠି ଆବଶ୍ୟକ ନାହିଁ। ଆର୍ କେହି କମ୍ପାନୀ ରହିଲାଣି ଦିଲ୍ଲୀ ବମ୍ବେରେ, ଏଠି ସାଧାରଣ ଲୋକ ଏଠି ହଇରାଣ ହେଉଛନ୍ତି।
କେନ୍ଦୁଝର ଜିଲ୍ଲା ଯୋଡ଼ାରେ ଖଣି ବିଭାଗର ଚଢ଼ାଉ। ଚୋରା ଖଣିଜ ବୋଝେଇ ଟ୍ରକ୍ ଜବତ କରିବା ସହିତ 3 ଜଣ ଗିରଫ ହୋଇଛନ୍ତି। ଜବତ ଟ୍ରକ୍ରେ 30 ମେଟ୍ରିକ୍ ଟନ୍ ଲୁହାପଥର ବୋଝେଇ ହୋଇଥିବା ବେଳେ ଏହାକୁ ଜବତ କରିଛି ବିଭାଗ। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲି ଖଣି ବିଭାଗ ସୂତ୍ରରୁ ଜଣାପଡ଼ିଛି। ଆଜି ଖଣ୍ଡବନ୍ଧ ଅଞ୍ଚଳରୁ ଏକ ଟ୍ରକ୍ରେ ଚୋରା ଲୁହାପଥର ବୋଝେଇ କରି ଯୋଡ଼ା ସହର ଫ୍ଲାଏଓଭର ଦେଇ ଯାଉଥିବା ବେଳେ ଖଣି ବିଭାଗ କୌଣସି ସୂତ୍ରରୁ ଖବର ପାଇ ଏହାକୁ ଅଟକାଇଥିଲା। ଲୁହାପଥର ବୋଝେଇ ଟ୍ରକ୍ ଜବତ କରିବା ସହିତ 3 ଜଣ ଅଭିଯୁକ୍ତଙ୍କୁ ଧରିଛି ଖଣି ବିଭାଗ। ଚୋରା ବାଲି ବୋଝେଇ ଟ୍ରାକ୍ଟର ଓଲଟି ଡ୍ରାଇଭରର ମୃତ୍ୟୁ। ଏଭଳି ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲାରୁ। କଟକ ଜିଲ୍ଲା ନେମାଳ ଥାନା ଜନାର୍ଦ୍ଦନପୁର ଶନିଘାଟରେ ଘଟିଛି ଦୁଃଖଦ ମୃତ୍ୟୁ। ଚିତ୍ରୋତ୍ପଳା ନଦୀରୁ ବେଆଇନ ଭାବରେ ବାଲି ଉଠାଇ ଚାଲାଣ କରୁଥିବା ଏକ ଟ୍ରାକ୍ଟର ଚିତ୍ରୋତ୍ପଳା ଦକ୍ଷିଣ କେନାଲ ମଧ୍ୟକୁ ଓଲଟି ପଡ଼ିବାରୁ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ ଚିତ୍ରୋତ୍ପଳା ନଦୀରୁ ଏକ ଟ୍ରାକ୍ଟର ଚୋରାରେ ବାଲି ଉଠାଇ ଆଣୁଥିବା ବେଳେ ଭାରସାମ୍ୟ ହରାଇ କେନାଲକୁ ଖସି ପଡ଼ିଥିଲା। ମୃତକ ଜନାର୍ଦ୍ଦନପୁର ପଞ୍ଚାୟତ କେଉଟୁଲି ଗାଁର ବିପନ ଭୋଇଙ୍କ ପୁଅ ଲକ୍ଷ୍ମୀଧର ଭୋଇ। ନେମାଳ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିବା ସହିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଚିକିତ୍ସା ପାଇଁ ମେଡିକାଲ ଯାଇଥିଲେ, ଆଉ ଏପଟେ ଘରେ କଳା କନା ବୁଲାଇଲେ ଲୁଟେରା। ସ୍ତ୍ରୀର ଚିକିତ୍ସା ନିମନ୍ତେ ଭୁବନେଶ୍ୱର ଯିବା କାଳ ସାଜିଛି। ଘରକୁ ଫେରିବା ପରେ ଲୁଟେରା ସବୁକିଛି ଲୁଟି ନେଇଥିବା ଜାଣିବାକୁ ପାଇଛନ୍ତି। ଏ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ପାଟପୁର ନୂଆସାହି 6 ନମ୍ବର ୱାର୍ଡରେ।
ଗାଁର ଭଗବାନ ଆରୁଖଙ୍କ ସ୍ତ୍ରୀ ସୁଭଦ୍ରା ମଞ୍ଜରୀ ବେହେରାଙ୍କର ଅଚାନକ ଗତ 18 ତାରିଖରେ ହାର୍ଟ ଜନିତ ସମସ୍ୟା ଦେଖାଯାଇଥିଲା, ଯାହାପରେ ତାଙ୍କୁ ଚିକିତ୍ସା ନିମନ୍ତେ ଭୁବନେଶ୍ୱର ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ଚିକିତ୍ସା କରାଇ ଘରକୁ ଫେରିବା ପରେ ଘରର ମୁଖ୍ୟ କବାଟ ତାଲା ଭଙ୍ଗା ଯାଇଥିବା ଦେଖିବା ସହ ଘର ଭିତରେ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ଉଦଳା ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଛି। ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରାଯାଇଛି। ଲୁଟେରାମାନେ ଆଲମିରା ଭାଙ୍ଗି 50,000ରୁ ଅଧିକ ଟଙ୍କା ସହିତ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିବା ଜଣାପଡ଼ିଛି।
ତାକୁ ନେଇକି ଯାଇଥିଲି ସିଟି ହସ୍ପିଟାଲ ଭୁବନେଶ୍ୱର। 18 ତାରିଖ ଗଲୁ, ଟେଷ୍ଟ ଫେଷ୍ଟ କରି ଡାକ୍ତର ଦେଖି ଆସିଲା ବେଳକୁ 22, 23, 24 ହେଇଗଲା। 25 ତାରିଖ ଦିନ ଆମେ ଆସିକି ପହଞ୍ଚିଲୁ, ନା 24 ତାରିଖ ଦିନ ରାତି ଆସିକି 11:30ରେ ପହଞ୍ଚିଲୁ। ଦେଖିଲୁ ଘର ଦ୍ୱାର ଭଙ୍ଗା ହେଇଯାଇଛି। ତଥାପି ତ କହିପାରିବିନି, ଟଙ୍କା 10-50 ହଜାର ଖଣ୍ଡେ ହେବ। ଆଉ 2-2.5 ଭରି ସୁନାର ଅଳଙ୍କାର ଥିଲା, ଆଉ କିଛି ବ୍ୟାଙ୍କ ପାସବହି, ଡିପୋଜିଟ୍ ବଣ୍ଡ ଅନ୍ୟାନ୍ୟ ସବୁ ଥିଲା, ଆଉ ନେଇଯାଇଛନ୍ତି। ଆଉ 3 4ଟା ଗଡ଼ରେଜ ଭାଙ୍ଗି ଦେଇଛନ୍ତି, ଆଉ ଜିନିଷପାତି ନଷ୍ଟ କରିଦେଇଛନ୍ତି।
ମୋତେ ତ ହଠାତ୍ କଲେ ହାର୍ଟ ଷ୍ଟ୍ରୋକ୍ ଯେତେବେଳେ ହେଲା, ସେ ନଥିଲେ, ଆସିକି ପହଞ୍ଚିଲେ। ତାପରେ ଆମେ ପଳେଇଲୁ ରାତିରେ, ଗାଡ଼ି ସୁବିଧା ହେଲାନି ଯିବା ପାଇଁ, ବସ୍ରେ ପଳେଇଲୁ। ତାପରେ ତ 3-4 ଦିନ ଲାଗିଗଲା ଟେଷ୍ଟ ପାଇଁ। ସବୁ ଟେଷ୍ଟ ସରିଲା ପରେ ଆମେ କାଲି ରାତିରେ ପଳେଇ ଆସିଲୁ, ସନ୍ଧ୍ୟାବେଳେ 5ଟା ବେଳେ ରୋହିତ ବସ୍ରେ। ତାପରେ ଆସିକି ପହଞ୍ଚିକି ଦେଖିଲା ବେଳକୁ, ଏଠି ଠିଆ ହେଇକି ଦେଖିଲା ବେଳକୁ କବାଟ କ'ଣ ଏମିତି ହେଇଛି, ଗ୍ରିଲ୍ଟା ଆଉ ହେଇଛି, କବାଟ ପୁରା ମେଲା ଅଛି। ମୁଁ ତ ମେନ୍ ସୁଇଚ୍ ପକେଇ ଦେଇଯାଇଥିଲି, ଆସିକି ବି ମେନ୍ ସୁଇଚ୍ ମୁଁ ଦେଇଛି, ଦେଇକି ତାପରେ ଲାଇଟ୍ ଦେଲି, ଆଉ ତାପରେ ଦେଖିଲି ସବୁ ଏମିତି ହେଇଛି। ଆଉ
ଗଞ୍ଜାମରେ ବଢୁଛି ଅପରାଧ, ଆଉ ରାଜନୈତିକ ଦଳକୁ ମୋହରା କରି ଅପରାଧ ଘଟାଉଛନ୍ତି ଅପରାଧୀ। କିନ୍ତୁ ଏମାନଙ୍କୁ ଚେକମେଟ୍ ଦେବା ପାଇଁ ପ୍ରସ୍ତୁତି କରିଛି ପୋଲିସ। ଦଳ ଆଢୁଆଳରେ ଅପରାଧ ଲୁଚାଇବାକୁ ଯୋଜନା ବଢୁଛି। ଏହାକୁ ନେଇ ଜିଲ୍ଲାରେ ପୋଲିସ ଆଇନର ଧାରା 30 ଲାଗୁ ହୋଇଛି। ମେ 18ରୁ ଅଗଷ୍ଟ 15 ଯାଏଁ ଏହି ଆଇନ ବଳବତ୍ତର ରହିବ। ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଏନେଇ ସ୍ପଷ୍ଟ କରିଛନ୍ତି। ସଭା ଏବଂ ଶୋଭାଯାତ୍ରାକୁ ନିୟନ୍ତ୍ରଣ କରାନଗଲେ ଗୁରୁତର ଶାନ୍ତି ଭଙ୍ଗ ହେବା ସମ୍ଭାବନା ଅଛି। ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଏହି ଆଶଙ୍କାକୁ ଭିତ୍ତି କରି ଗଞ୍ଜାମ ଏସ୍ପି ପୋଲିସ ଆଇନ 1961ର ଧାରା 30 ଗଞ୍ଜାମ ଜିଲ୍ଲାରେ ଜାରି କରିଛନ୍ତି। ଅନୁସାରେ ଗଞ୍ଜାମ ପୋଲିସ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ କୌଣସି ସଭା, ଶୋଭାଯାତ୍ରା କିମ୍ବା ସମାବେଶ ଆୟୋଜନ ପାଇଁ ସମ୍ପୃକ୍ତ ଏସ୍ଡିପିଓ ଯଥା ଏସ୍ଡିପିଓ ଛତ୍ରପୁର, ପୁରୁଷୋତ୍ତମପୁର, ଆସ୍କା ଓ ଭଞ୍ଜନଗର ଜିଲ୍ଲାର ସମସ୍ତ ଥାନାର ଆଇଆଇସିଙ୍କ ନିକଟରେ ଅନୁମତି ପାଇଁ ଆବେଦନ କରିବାକୁ ହେବ। ତେବେ ସୋମବାର ସନ୍ଧ୍ୟାରେ ବ୍ରହ୍ମପୁର ସହରରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ସହରର ମୁଖ୍ୟ ରାସ୍ତା ସହିତ ସମ୍ବେଦନଶୀଳ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଠିକାଦାର ମାନୁନାହାନ୍ତି ସରକାରୀ ନିୟମ। ପ୍ରଚଣ୍ଡ ତାତିରେ ଶ୍ରମିକମାନଙ୍କୁ କାମ କରାଯାଉଥିବା ଦେଖିବାକୁ ମିଳିଛି। ନା ଛାଉଣିର ବ୍ୟବସ୍ଥା ଅଛି, ନା ଓଆରଏସ୍ ପାଣି। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କାମ ଚାଲିଛି। ଏଭଳି ଦୃଶ୍ୟ ଟିଟଲାଗଡ଼ ସହର ମଧ୍ୟଭାଗରେ ଥିବା ପୌର ପରିଷଦ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। ଅଫିସର ନୂଆ କୋଠା ନିର୍ମାଣ ପାଇଁ ଶ୍ରମିକମାନଙ୍କ ଜୀବନକୁ ବାଜି ଲଗାଇ ପ୍ରଖର ତାତିରେ କାମ କରାଉଥିବା ନେଇ ଅଭିଯୋଗ ହୋଇଛି। ସରକାରଙ୍କ ନିୟମ ଅଛି, ଦିନ 11ଟାରୁ 3ଟା ଯାଏଁ କେହି କାମ କରିପାରିବେ ନାହିଁ। ଅତି ଜରୁରୀ ନହେଲେ ଘରୁ ବାହାରକୁ ନ ଆସିବା ପାଇଁ କୁହାଯାଇଛି। ହେଲେ ପୌର ପରିଷଦ ବିଭାଗ ଏସବୁ ନିୟମ କାନୁନ ବା ସରକାରଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରି କାମ କରାଉଥିବା ଦେଖିବାକୁ ମିଳିଛି। କାଳବୈଶାଖୀ ଝଡ଼ରେ ଭାଙ୍ଗିଲା ଗଛ ଆଉ କଟିଲା ବିଦ୍ୟୁତ ସଂଯୋଗ। ଏଭଳି ଘଟଣା ଅନୁଗୋଳରେ ଦେଖିବାକୁ ମିଳିଛି। ଅନୁଗୋଳ ଜିଲ୍ଲା ଛେଣ୍ଡିପଦାରେ କାଳବୈଶାଖୀର ଝଡ଼ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ପବନରେ ଗଛ, ବିଦ୍ୟୁତ ଖୁଣ୍ଟ ଭାଙ୍ଗିଯାଇଛି। ଆଜି ଅପରାହ୍ନରେ ହଠାତ୍ କାଳବୈଶାଖୀ ଆସିଥିବା ବେଳେ ଜରପଡ଼ା ଏବଂ ଛେଣ୍ଡିପଦା ଅଞ୍ଚଳରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା। ଛପର ଘର ମଧ୍ୟ ଉଡ଼ିଯାଇଥିଲା। ରାସ୍ତା ପ୍ରଶସ୍ତୀକରଣ ପାଇଁ ପ୍ରଶାସନର ମେଗା ଉଚ୍ଛେଦ ପ୍ରକ୍ରିୟା। ଭାଙ୍ଗିଲା 200ରୁ ଅଧିକ ଦୋକାନ ଘର। 3 ପ୍ଲାଟୁନ୍ ଫୋର୍ସ ମୁତୟନ। ପୂର୍ବରୁ କୋର୍ଟ ନୋଟିସ୍ ପରେ ଡିସେମ୍ବର 24 ତାରିଖରେ 188 ଦୋକାନ ଗୃହ ଭାଙ୍ଗିଥିଲା ପ୍ରଶାସନ। ବାଲେଶ୍ୱର ସହରର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସୋମବାର ପ୍ରଶାସନ ପକ୍ଷରୁ ଏକ ବଡ଼ ଧରଣର ଜବରଦଖଲ ଉଚ୍ଛେଦ କରାଯାଇଥିଲା। ସହରର ସବୁଠୁ ବ୍ୟସ୍ତବହୁଳ ଷ୍ଟେସନ ଛକରୁ ଆରମ୍ଭ କରି ଫକୀରମୋହନ ଗୋଲେଇ ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ ପାଇଁ ବୁଲଡୋଜର ଚାଲିଛି। ଉଚ୍ଛେଦରେ ପ୍ରାୟ 200ରୁ ଅଧିକ ବେଆଇନ ଦୋକାନ ଗୃହ ଏବଂ ଅସ୍ଥାୟୀ ନିର୍ମାଣକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦିଆଯାଇଛି। ଦୀର୍ଘ ଦିନ ଧରି ମୁଖ୍ୟ ରାସ୍ତା କଡ଼ରେ ଜବରଦଖଲ ଯୋଗୁଁ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଥିଲା।
ରାସ୍ତା ପ୍ରଶସ୍ତିକରଣ ପାଇଁ ପ୍ରଶାସନ ପୂର୍ବରୁ ନୋଟିସ୍ ଜାରି କରିଥିବା ବେଳେ ଆଜି ଏକାଧିକ ଜେସିବି ମେସିନ୍ ସାହାଯ୍ୟରେ ପକ୍କା ଗୃହଗୁଡ଼ିକୁ ଭଙ୍ଗାଯାଇଛି। ଉଚ୍ଛେଦକୁ କେନ୍ଦ୍ର କରି ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି କିମ୍ବା ଉତ୍ତେଜନା ପ୍ରକାଶ ନ ପାଏ, ସେଥିପାଇଁ ପୁଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଥିଲା। କାଳବୈଶାଖୀର କୋପ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ପବନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଦୋକାନଗୁଡ଼ିକର ଆଜବେଷ୍ଟସ୍ ଉଡ଼ିଯାଇଥିବା ବେଳେ ବ୍ୟାପକ କ୍ଷତି ହୋଇଛି। ଗଛ ମୂଳରେ ଥିବା କିଛି ମନ୍ଦିର ଗଛ ସହ ଉପୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଲଗାତାର ଗରମରୁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି କାଳବୈଶାଖୀ। ସେପଟେ ବରଗଡ଼ରେ ମଧ୍ୟ କାଳବୈଶାଖୀର ରୂପ ଦେଖିବାକୁ ମିଳିଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ବଡ଼ ହୋର୍ଡିଂ ମଧ୍ୟ ଭାଙ୍ଗି ପଡ଼ିଛି। ବରଗଡ଼ ସହର ଥାନା ଛକରେ ଲାଗିଥିବା ବଡ଼ ଗେଟ୍ ଭାଙ୍ଗି ଯାଇଛି। ଫଳରେ ଦୁଇ ଜଣ ରିକ୍ସା ଚାଳକଙ୍କ ଉପରେ ଗେଟ୍ଟି ପଡ଼ିଯିବାରୁ ସେମାନଙ୍କୁ ଗୁରୁତର ଅବସ୍ଥାରେ ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ରାସ୍ତା ଉପରେ ପଡ଼ି ରହିଛି ବଡ଼ ବଡ଼ ଗଛ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଅନୁଗୁଳ ଜିଲ୍ଲା ସୁନ୍ଦରପାଳ ଗ୍ରାମବାସୀ। 6 ଦଫା ଦାବିରେ ଆମରଣ ଅନଶନକୁ ଓହ୍ଲାଇଛନ୍ତି ଗାଁ ଲୋକେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପାଟକୁମୁଣ୍ଡା ପଞ୍ଚାୟତ ଅଧୀନ ସୁନ୍ଦରପାଳ ଗାଁରେ ପାନୀୟ ଜଳ, ହାତୀ ଉପଦ୍ରବ ଭଳି ବିଭିନ୍ନ ସମସ୍ୟା ଭୋଗୁଛନ୍ତି ଲୋକ। ବାରମ୍ବାର ଏସବୁର ସମାଧାନ ପାଇଁ ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନି। ଗାଁରେ ଲୋକ ସଂଖ୍ୟା ପ୍ରାୟ 600 ଥିବାବେଳେ ପାନୀୟ ଜଳ ଅଣ୍ଟୁନି। ଏପରିକି ଗାଁଠୁ ମାତ୍ର 12 କିଲୋମିଟର ଦୂରରେ ଛେଣ୍ଡିପଦା ବ୍ଲକ ରହିଛି। 15 କିଲୋମିଟର ଦୂରରେ ଥାନା ସମେତ ଅନ୍ୟ ସରକାରୀ ଅନୁଷ୍ଠାନ ଥିବାବେଳେ ସୁନ୍ଦରପାଳ ଗାଁ ଛେଣ୍ଡିପଦା ବ୍ଲକ ଅଧୀନରେ ଥିବା ଥାନା ଅଞ୍ଚଳରେ ନ ରହି ଗାଁଠୁ ପ୍ରାୟ 35 କିଲୋମିଟର ଦୂର କଣିହାଁ ବ୍ଲକର ରେଙ୍ଗାଳି ଅଧୀନରେ ଅଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜମିଜମା ସଂକ୍ରାନ୍ତୀୟ ରେଜିଷ୍ଟ୍ରେସନ ପାଇଁ ତାଳଚେର ତହସିଲକୁ ଯିବାକୁ ପଡୁଛି, ଯାହାଫଳରେ ଲୋକ ଦୁର୍ଦ୍ଦଶା ଭୋଗୁଛନ୍ତି।
6 ଦଫା ଦାବି ନେଇ ବ୍ଲକ ସମ୍ମୁଖରେ ଆମରଣ ଅନଶନ କରିଛନ୍ତି ସିନ୍ଦୁରପାଳ ଗ୍ରାମବାସୀ। ଆମେ ଅଛୁ ଏବେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକରେ ଏବଂ ସିଧାସଳଖ ଦୃଶ୍ୟ ଦେଖେଇବୁ କ'ଣ ରହିଛି 6 ଦଫା ଦାବି। ପ୍ରଥମତଃ ଏମାନଙ୍କର ପାନୀୟ ଜଳ ସମସ୍ୟା ରହିଛି, ଅନ୍ୟ ପକ୍ଷରେ କହିବାକୁ ଗଲେ ହାତୀ ଉପଦ୍ରବ ରହିଛି। ସବୁଠାରୁ ବଡ଼ କଥା ହେଲା ଏମାନେ ଛେଣ୍ଡିପଦା ବ୍ଲକର ବାସିନ୍ଦା, କିନ୍ତୁ ଏମାନେ ଥାନାକୁ ଗଲେ ରେଙ୍ଗାଳି ଥାନାକୁ ଯିବାକୁ ପଡ଼େ, ଅନ୍ୟ ପକ୍ଷରେ ଜମିବାଡ଼ି କଥା କହିଲେ ତାଳଚେର ଯିବାକୁ ପଡ଼େ। ଆଜ୍ଞା, ଏ ସମସ୍ୟା କେତେ ଦିନର ଏବଂ କେତେ ବାର ଅଭିଯୋଗ କରିଛନ୍ତି?
ଇଏ ଏକ ଗୁରୁତର ସମସ୍ୟା। ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣେଇଛୁ ଏ ସମ୍ପର୍କରେ, କିନ୍ତୁ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ଯାହାଦ୍ୱାରା କି ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଆମେ ସମସ୍ତ ମହିଳା ପୁରୁଷ ଆମରଣ ଅନଶନରେ ବସିବା ପାଇଁ ବାଧ୍ୟ ହେଲୁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବର୍ତ୍ତମାନ ପାଣିର ଘୋର ସମସ୍ୟା ଅଛି। ପାଣି ପାଇଁ ଡହକ ବିକଳ ହେଉଛି, ପିଇବା ପାଇଁ ଗୋଟିଏ ଗ୍ଲାସ୍ ପାଣି ବି ନାହିଁ। ପାନୀୟ ଜଳ ଯୋଗାଣ ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ସେ ପାଇପ୍ 4 ବର୍ଷ ହେଲାଣି ପୋତା ହେଇଛି, କିନ୍ତୁ ପାଇପ୍ ଗୋଟିଏ ଦିନ ପାଣି ଆସେନି। ଏ ସମ୍ପର୍କରେ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଦ୍ୱିତୀୟ ପ୍ରସଙ୍ଗ ହେଲା ଯେଉଁ କଥା ଆପଣ କହିଲେ ଥାନା ଆମର ହେଉଛି ରେଙ୍ଗାଳି ଡ୍ୟାମ୍ ସାଇଟ୍, ଯେଉଁଟାକି କଣିହାଁ ବ୍ଲକ ଅଣ୍ଡରରେ ଅଛି। ଆମ ଗାଁ ବି କଣିହାଁ ବ୍ଲକ ଅଣ୍ଡରରେ ଥିଲା, ଏବେ ଛେଣ୍ଡିପଦାକୁ ପରିବର୍ତ୍ତନ ହେଇଛି। ତହସିଲ କଣିହାଁ ଥିଲା, ଛେଣ୍ଡିପଦା ପରିବର୍ତ୍ତନ ହେଇଛି, କିନ୍ତୁ ରେଜିଷ୍ଟ୍ରି ଜମି ଜମା ରେଜିଷ୍ଟ୍ରି କାମ ବର୍ତ୍ତମାନ ବି ତାଳଚେର ତହସିଲର ହେଉଛି। ଇଏ ଦୁଃଖଦାୟକ ଘଟଣା।
ଆଜ୍ଞା, କେତେ କିଲୋମିଟର ଏଭଳି ଯିବାକୁ
ଆମକୁ ଏପଟୁ ଯଦି ଥାନାକୁ ଯିବାକୁ ପଡ଼େ ସୁନ୍ଦରପାଳରୁ 40 କିଲୋମିଟର ହେଉଛି ଥାନା, ଏପଟେ ପ୍ରାୟ 100 କିଲୋମିଟର ହେବ ତହସିଲ ତାଳଚେର। ତାପରେ ଆଉ ଗୋଟିଏ କଥା ହେଲା, ହାତୀ ବାରମ୍ବାର ଆମର ଧନଜୀବନ ନଷ୍ଟ କରୁଛି। 2 ଜଣ ଲୋକ ମରିଛନ୍ତି ଏଇ ଜାନୁଆରୀ 2026ରେ। ତେଣୁ ହାତୀ ପାଇଁ ବ୍ୟାପକ ଲାଇଟ୍ର ବ୍ୟବସ୍ଥା କରିବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରିଥିଲୁ। ଲାଇଟ୍ର ବ୍ୟବସ୍ଥା ଜଙ୍ଗଲ ବିଭାଗ କରିଛି, କିନ୍ତୁ କନେକ୍ସନ୍ ଦେଇପାରିନି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ। ଚୋରି ହେଇଯିବାର ବହୁତ ସମ୍ଭାବନା ଅଛି। ହାତୀ ପ୍ରତ୍ୟେକ ଦିନ ଆସିକିରି ଆମର ସେଠି ଧନଜୀବନ ନଷ୍ଟ କରୁଛନ୍ତି।
ଆଜ୍ଞା, ଆଉ ଗୋଟେ କଥା କହିବାକୁ ଗଲେ ଆପଣଙ୍କ ଗାଁରେ କେତେ ଲୋକ ବାସିନ୍ଦା ଅଛନ୍ତି ଏବଂ କ'ଣ କ'ଣ ଜୀବିକା କରନ୍ତି ଏବଂ କେଉଁ କେଉଁ ଜୀବିକାରେ ଏବଂ କେଉଁ କେଉଁ ସରକାରୀ ଅଫିସ ଗଲେ ଆପଣମାନେ ହଇରାଣ ହୁଅନ୍ତି?
ମାନେ ଚାଷୀମାନେ ଅଛନ୍ତି, ବ୍ରାହ୍ମଣ ଅଛନ୍ତି, ଚଷା ଅଛନ୍ତି, ଆଦିବାସୀ, ହରିଜନ ଇତ୍ୟାଦି ସମସ୍ତେ ଅଛନ୍ତି।
କେତେ ଲୋକ ଅଛନ୍ତି?
ପ୍ରାୟ 1000।
ଆଜ୍ଞା।
1000।
ଆଜ୍ଞା, କ'ଣ କ'ଣ ଅସୁବିଧା ହୁଏ ଆପଣଙ୍କର ସରକାରୀ ଦପ୍ତରକୁ ଗଲେ?
ସରକାରୀ ଦପ୍ତରକୁ ଗଲେ ମାନେ
ଆଜ୍ଞା, ଦେଖନ୍ତୁ, ଆଉ ଜଣଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣ ଯେତେବେଳେ ସରକାରୀ ଦପ୍ତରକୁ ଯିବା ପଡ଼େ, ସାର୍ଟିଫିକେଟ୍ କଥା କୁହାଯାଉ କିମ୍ବା ଜମିବାଡ଼ି କଥା କୁହାଯାଉ, ଅନ୍ୟ ପକ୍ଷରେ ପାନୀୟ ଜଳ କଥା କୁହାଯାଉ, ଆପଣଙ୍କୁ କିଭଳି ହଇରାଣ ହେବାକୁ ପଡ଼େ ଏବଂ କେଉଁଭଳି ଯାଆନ୍ତି ଆପଣ?
ଆମକୁ କେବଳ ସାନ୍ତ୍ୱନା ଦିଆଯାଏ କିନ୍ତୁ କୌଣସି କାର୍ଯ୍ୟକାରୀ ହୁଏନି, କୌଣସି ଆକ୍ସନ୍ ନିଆ ନାହିଁ। ଯିଏ ମାନେ ଆକ୍ସନ୍ ଉପରେ କେହି କିଛି ନାହିଁ, କେବଳ ଖାଲି ଭରସା ଦିଅନ୍ତି, ହଁ ହେଇଯିବ, କାଲି ହେଇଯିବ, 7 ଦିନ ପରେ ଆସିବ। ତ ବାରମ୍ବାର ଦୌଡ଼ିକିରି ନିରାଶ ହେଇକିରି ଫେରିବାକୁ ପଡ଼େ। ଯେକୌଣସି କାମରେ ପ୍ରଶାସନିକ ସ୍ତରରେ କାମ କିଛି ହେଉନି।
ଆଜ୍ଞା, କେତେ ବାର ଅଭିଯୋଗ କଲେଣି ଏବଂ କେତେ ବର୍ଷ ହେଲାଣି ଏଭଳି ସମସ୍ୟାର ଉପୁଜୁଛି?
ଏଇଭଳିଆ ସମସ୍ୟା ତ 5-7 ବର୍ଷ ହେଇଗଲାଣି, ବୁଝିଲେ। ଆଉ 2 ବର୍ଷ ହେଲା ଏବେ ଆମ ପାନୀୟ ଜଳ ପାଇଁକି ବାରମ୍ବାର କହିବା ଫଳରେ ମଧ୍ୟ କେବଳ ଆମକୁ ସାନ୍ତ୍ୱନା ମିଳୁଛି, 7 ଦିନରେ ହେଇଯିବ, କାମ ଚାଲିଛି, ଆମେ ଚେଷ୍ଟା କରୁଛୁ। ଇଏ ହେଲା କେବଳ ଉପର ମନିଆ, ଖାଲି ସାନ୍ତ୍ୱନା କେବଳ।
ଆଜ୍ଞା ଦେଖନ୍ତୁ, ଯେଉଁ ସିନ୍ଦୁରପାଳ ଗ୍ରାମବାସୀମାନେ ଏଠି ଆମରଣ ଅନଶନ କରିଛନ୍ତି, 6 ଦଫା ଦାବି ରହିଛି ଏବଂ ମୌଳିକ ସମସ୍ୟା ରହିଛି। ସରକାର ଏ ଦିଗରେ ସମ୍ପୂର୍ଣ୍ଣ ଭାବରେ ପଦକ୍ଷେପ ନେବା ଦରକାର ଏବଂ ତାଙ୍କୁ ମୌଳିକ ସୁବିଧା ସୁଯୋଗ ଦେବା ଦରକାର, ଏଭଳି ଦାବି କରିଛନ୍ତି। ଅନ୍ୟପକ୍ଷରେ ସରକାର ଏ ଦିଗରେ ଦାବି ପୂରଣ ନ କଲେ ଆଗାମୀ ଦିନରେ ଏମାନେ ନୂଆ ପନ୍ଥା ଆପଣେଇବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି।
ମେଡିକାଲ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟକୁ ଗ୍ରାମବାସୀଙ୍କ ବିରୋଧ। ପ୍ଲାଣ୍ଟ ବନ୍ଦ ଦାବି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସିପୁର ଗ୍ରାମବାସୀ। ଅଭିଯୋଗ ମୁତାବକ ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ଦେବଗଡ଼ ଜିଲ୍ଲାରେ ଥିବା ମେଡିକାଲଗୁଡ଼ିକର ବର୍ଜ୍ୟବସ୍ତୁକୁ ପରିଚାଳନା ପାଇଁ କଣିହାଁର ସିପୁରଠାରେ ଏକ ପ୍ଲାଣ୍ଟ ନିର୍ମାଣ କାମ ଆରମ୍ଭ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଚାରୋଟି ଜିଲ୍ଲାର ବର୍ଜ୍ୟବସ୍ତୁ ଯେଉଁ ସ୍ଥାନରେ ପରିଚାଳନା କରାଯାଇଛି ସେ ସ୍ଥାନଟି ଗାଁଠୁ ମାତ୍ର 200 ମିଟର ଦୂର। ଏତେ ପାଖରେ ଏ ପ୍ଲାଣ୍ଟ ନିର୍ମାଣ ହେଲେ ଏହାର ପ୍ରଭାବ ପାଖରେ ଥିବା ପୋଖରୀ, ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିବ। ଏଣୁ ଏହି ପ୍ଲାଣ୍ଟକୁ ବିରୋଧ କରିବା ସହିତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।